ସମ୍ମାନନୀୟ ଓଡ଼ିଶା ସରକାରଙ୍କ ମାନ୍ୟବର ଷ୍ଟିଲ୍ ଆଣ୍ଡ ମାଇନ୍ସ ଏବଂ ପୂର୍ତ୍ତ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ, ଆଜ ଆମର ଏଇ ଅଞ୍ଚଳ ଲାଗି ଗୋଟେ ସୌଭାଗ୍ୟର ଦିନ ହେ। ଆମର ସାଙ୍ଗେ ଆସିଥିଲେ ଆଜକା ୱାର୍କସ କମିଟି ସେକ୍ରେଟାରୀ, ଜିଲ୍ଲାପାଳ ବି ଥିଲେ। ଆମେ 7ଟା ଜାଗା ଶୁଭ ଉଦ୍ଘାଟନ କରି ସାରିଲୁନ 28 କୋଟି ଟଙ୍କାରେ। ଏବଂ ଏ ଅଞ୍ଚଳରେ ଯେନ୍ ଗୋଟେ ସ୍ୱପ୍ନ ଥିଲା ଯେ ଆମର ଚାଉଁରପୁର ଘଣ୍ଟେଶ୍ୱରୀ ରାସ୍ତା 3 ଫେଜ୍ ଆକାରରେ ଆମେ ସେନେ 14 କୋଟି ଟଙ୍କା ମାନ୍ୟବର ମନ୍ତ୍ରୀ ଆଜକା ଶୁଭ ଉଦ୍ଘାଟନ କରିଛ। ସେ ରାସ୍ତାର କାମ ବହୁତ ଜଲ୍ଦି ଏଠାନେ ଷ୍ଟାର୍ଟ ହେବା। ଏବଂ ଅଞ୍ଚଳର ମୁଇଁ ସମସ୍ତ ଯୁବସାଥୀ, ମୋର ମା ମାଉସୀ ସମସ୍ତଙ୍କୁ ଗୋଟେ ନ କଥା ମୁଇଁ କହିବି, ଏ ଅଞ୍ଚଳର ଯଦି ବିକାଶ ଆମକୁ କରବାର ଅଛେ, ସମସ୍ତଙ୍କୁ ଏକଜୁଟ ହେବାର୍କେ ପଡବା। ଏକଜୁଟ ହେଇକିରି ଏନ୍ତେ ଆମର ପାଖେ ଗୋଟେ କାମ ବାକି ନାଇଁ ରହେ ଯେନ୍ଟା କି ଆମେ 4.5 ବର୍ଷ ଭିତରେ ନି କରିଥିଲା କହିକିରି। ଆଜକା ଏଇ କାର୍ଯ୍ୟକ୍ରମରେ ମୁଇଁ ଆପଣମାନଙ୍କୁ ଗୋଟେ ନ କଥା କହୁଛେ, ଯେନ୍ ଆଶା ଆକାଂକ୍ଷା ନେଇକିରି ଆପଣମାନେ ମତେ ନିର୍ବାଚିତ କରିକରି ଭୁବନେଶ୍ୱରକେ ପଠେଇଥିଲେ, ଆମେ ଯେନ୍ ଦିନୁ ଜିତିଲା ସେ ଦିନୁ ଚିପିଲମାଠୁ ନେଇକିରି ଗୋଶାଲା ତକ ଡବଲ ରୋଡ ଆମେ ତିଆରି କରି ସାରିଲାନ। ଏବଂ ବର୍ତ୍ତମାନର ସ୍ଥିତିରେ ଓପନ ୟୁନିଭର୍ସିଟି, CRPF centre, ସୈନିକ ସ୍କୁଲ। ଏବଂ ଆଶ୍ଚର୍ଯ୍ୟର କଥା ଗୋଟେ ନୁହେଁ, ଆମେ ଯେନ୍ ଆଇଆଇଏମ୍ ସେଣ୍ଟର ଏଠାନେ ପ୍ରତିଷ୍ଠା କରଲା ଏବଂ ଯେନ୍ ଶୁଭ ମୂଳଦୁଆ ପଡିଲାନ, ସେଟା କହୁଛନ୍ତି ଅଞ୍ଚଳର ଅଧିକାଂଶ ଲୋକ ଯେ ଏଇଟା ତ ଆମର ପଇସା, ଆମର ଏଇଟା କେନ୍ଦ୍ର ଅନୁଦାନ କହିକିରି। ଯଦି ତାଙ୍କର ସତ୍ ସାହସ ଥିତା, 4.5 ବର୍ଷ ପୂର୍ବରୁ ସେନେ ଆଇଆଇଏମ୍ କାହିଁ ସେମାନେ ଷ୍ଟାର୍ଟ ନାଇଁ କରଲେ? ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ନେଇକିରି ଆମେ ଅଞ୍ଚଳର ଏନ୍ତା ଗୋଟେ ଜାଗା ବାକି ନେଇ ରହି ଯେନେ କାମ ନେଇ ଦେଇ ପରିସ୍ଥିତି ଗୋଟେ ଅନ୍ୟ ଥିଲା। ଏଛେନ୍ ଆମର ପାଖେ ଆହୁରି ବି 3 ମାସ ସମୟ ବାକି ଅଛେ। ଯେନ୍ ଯେନ୍ ଅଧୁରା କାମ ପେଣ୍ଡିଂ ହେଇକି ରହିଛେ, 100% ଆମେ 3 ମାସ ଭିତରେ।
ଅନୁରୋଧ ଫଳରେ ଆଜି ପୂର୍ତ୍ତ ବିଭାଗ ଏ ରାସ୍ତା ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଏଠି ଆମ ଜିଲ୍ଲା ସଭାପତି, ଅନ୍ୟାନ୍ୟ ନେତୃମଣ୍ଡଳୀ ଏଠି ଉପସ୍ଥିତ ଅଛନ୍ତି। ଆମର ଯିଏ ୱାର୍କ ସେକ୍ରେଟାରୀ ମଧ୍ୟ ଏଠି ଏକ୍ଜିକ୍ୟୁଟିଭ ହିସାବରେ କାମ କରୁଥିଲେ, ତାଙ୍କର ମଧ୍ୟ ଆଗ୍ରହ ଥିଲା। ମୋତେ ସାଙ୍ଗେ ସାଙ୍ଗେ ତ୍ୱରାନ୍ୱିତ ଭାବରେ ସେ ଫାଇଲ ଦେଇକରି କାର୍ଯ୍ୟକ୍ରମ ଆପ୍ରୁଭ କରିକି ଟେଣ୍ଡର କରିସାରିଛନ୍ତି। ଆମର ଲକ୍ଷ୍ୟ ରହିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେ ଗମନାଗମନ ପଥର ବିକାଶ ହେଲେ ସବୁ ଅଞ୍ଚଳ ଡେଭଲପମେଣ୍ଟ କରିବ। ଆଜି ଆପଣମାନେ ଦେଖିଥିବେ, ଆଜି ଆମେ ଆପଣଙ୍କର ଯୋଉ ସମ୍ବଲପୁର ମହାନଦୀ ଉପରେ ତୃତୀୟ ବ୍ରିଜ ମଧ୍ୟ ଏ କାର୍ଯ୍ୟକ୍ରମ ସରିଲାଣି। ଅଳ୍ପ ଦିନ ଭିତରେ ମଧ୍ୟ ତାକୁ ଆମେ ଉଦ୍ଘାଟନ କରିବୁ, ଯାହାଫଳରେ ରାସ୍ତା ଏଠିକି ରାସ୍ତା ବହୁତ ସର୍ଟେଜ, କମ ରାସ୍ତା ହେଇଯିବ। ଆପଣମାନେ ସହଜରେ ସମ୍ବଲପୁରକୁ ଯାଇପାରିବେ ଏବଂ ଆଉ ଯୋଉଠି ଯାହା ଆବଶ୍ୟକତା ଅଛି ଆମେ ତାକୁ ସେ କାର୍ଯ୍ୟକ୍ରମ ମଧ୍ୟ ନେଉଛୁ। ରାସ୍ତାଘାଟ ପାଇଁ ଯାହା କାର୍ଯ୍ୟକ୍ରମ ଅଛି, ସବୁ କ୍ଷେତ୍ରରେ ଗୋଶାଳା ଅଞ୍ଚଳକୁ ଆମେ କିଭଳି ଡେଭଲପ ହେବ, ଏ ଅଞ୍ଚଳର ବିକାଶ ହେବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ସବୁବେଳେ ସେ ଆମମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଅଞ୍ଚଳକୁ ଆପଣମାନେ ଯେତେ ତୁରନ୍ତ ଭଲ କାର୍ଯ୍ୟକ୍ରମ ହେଇକରି ୟାକୁ ଡେଭଲପ କରିପାରିବା, ଲୋକମାନେ ଭଲରେ ରହିବେ, ଏ କାର୍ଯ୍ୟକ୍ରମ ହେବ।
ବିଭିନ୍ନ ଜାଗାରେ ରାସ୍ତାର ଶୁଭ ଉଦ୍ଘାଟନ, ଶୁଭ ଭୂମି ପୂଜନ ହେଇଥିଲା ଏବଂ ଦ୍ୱିତୀୟ ସେତୁ ମଧ୍ୟ ତିଆରି କରିବା ପାଇଁ ମାନ୍ୟବର ମନ୍ତ୍ରୀ ତାଙ୍କର ଏହି ଗସ୍ତ କାଳରେ ପ୍ରତିଶ୍ରୁତି ଦେଇଛନ୍ତି। ଆଶା କରୁଛୁ ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ରେଙ୍ଗାଲିରେ ଯେଉଁ ମହାନଗର ନିଗମ ହେଇଛି, ତାହା ଆଉ ବିଗତ ଦିନରେ ଖୁବ୍ ସୁନ୍ଦର ପରିବେଶରେ ପରିଣତ ହେବ, ଏଇଟା ଆଶା କରି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।